ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଶ୍ରଦ୍ଧା, ଭକ୍ତି, ଭଲ ପାଇବା ମଧ୍ୟ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା, ଯାହାକି ଆମମାନଙ୍କ ଅନ୍ତରରେ ଅତ୍ୟନ୍ତ ଆନନ୍ଦଦାୟକ ହେଉ। ଏଇ କଥାଟି ଆମର ମର୍ମସ୍ପର୍ଶୀ ହେଉ। ଏଇ କଥା ଆମ ଜୀବନରେ ପ୍ରତିଫଳିତ ହୋଇ ଆମ ଜୀବନକୁ ସୁନ୍ଦର କରି ଉଠୁ। ଏଇଟା ହିଁ ପ୍ରକୃତରେ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ବିଭିନ୍ନ ଆଲୋଚନା ମାଧ୍ୟମରେ ବହୁ ଗୁରୁ ଭାଇ ଓ ମାଆମାନଙ୍କର ଅଶେଷ ମାନେ ଭଲ ପାଇବା ମୁଁ ପାଉଛି, ଇନ୍ସପିରେସନ୍ ମୋତେ ମିଳୁଛି। ମୁଁ କିଛି ଜାଣେ ନା, କିନ୍ତୁ କେବଳ ସେ ଭଲ ପାଇବା ଦାୟରେ ଠାକୁରଙ୍କର ଯାହା ଅଛି, ଠାକୁରଙ୍କର ଅଛି, ସମସ୍ତଙ୍କୁ ମାନେ ଠାକୁରଙ୍କ ଭାବଧାରାକୁ ଜଣାନ୍ତୁ, ଠାକୁରଙ୍କ ଭାବଧାରାରେ ସମସ୍ତଙ୍କୁ ନେଇ ଚାଲନ୍ତୁ। ଏଇଟା ହିଁ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା। ସେଇଥିପାଇଁ ସମସ୍ତଙ୍କ ପାଖରେ ଠାକୁରଙ୍କର ଯାହା କିଛି ମୁଁ ଶୁଣେ, ଜାଣେ, ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ମୋତେ ଖୁବ୍ ଆନନ୍ଦିତ ଲାଗେ। ଆପଣମାନେ ଯେଉଁ ସବୁ କମେଣ୍ଟ ମାଧ୍ୟମରେ ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ କିଛି ଯାହା ବି ମୋର ଭୁଲ ହେଉଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଉଛନ୍ତି, ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ। ଆଉ ସେ ଭଲ ପାଇବା ମୋତେ ସଦାସର୍ବଦା ଏଇଭଳି ମିଳୁ ଏଇ ଇଷ୍ଟକର୍ମ ପାଇଁ। ଆପଣମାନେ ମଧ୍ୟ ଏଇସବୁ କଥାକୁ ଜାଣି ଶୁଣି ନିଜ ଜୀବନରେ ପକାନ୍ତୁ। ଆଉ ବି କିଛି ନିଜ ଜୀବନ ମାନେ ଠାକୁରଙ୍କର ଆହୁରି କେତେ କଥା ନିଜେ ବି କିଛି ଅନୁଭବ କରି ଅନ୍ୟମାନଙ୍କୁ କୁହନ୍ତୁ। ଏଇଟା ହିଁ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର। ଆଜି ଅନେକ ଦାଦା ଓ ମାଆଙ୍କର କେତେ ପ୍ରଶ୍ନ ରହିଯାଉଛି। ମୁଁ ଯେକୌଣସି ଟପିକ୍ କରେ, ପ୍ରଶ୍ନ ଆଉ କରିପାରେନି। ଆଜି ଭାବିଛି ସେ ଦାଦା ଓ ମାଆଙ୍କର ପ୍ରତ୍ୟେକ ପ୍ରଶ୍ନକୁ ମୁଁ ନିଶ୍ଚିନ୍ତ ଭାବରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିବି। ଜଣେ ମା ମୋତେ ପଚାରିଛନ୍ତି, ଇଷ୍ଟବୃତ୍ତି ଆଗରୁ ପାଣି ପିଅନ୍ତି କି ନାହିଁ? ପ୍ରକୃତରେ ଇଷ୍ଟବୃତ୍ତି ଆଗରୁ ପାଣି ପିଇବା କଥା ନୁହେଁ। ଏହା ଉପରେ ଶ୍ରୀ ଶ୍ରୀ ଠାକୁର ଏକ ବାଣୀ ଦେଇଛନ୍ତି, ଦିନ ଗୁଜୁରାଣୀ ଆୟରୁ କର ଇଷ୍ଟଭୃତି ଆହରଣ, ଜଳ ଗ୍ରହଣର ପୂର୍ବେ ହିଁ ତା କରିବୁ ଇଷ୍ଟ ନିବେଦନ। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ଜଳ ଗ୍ରହଣ ପୂର୍ବରୁ ଅନ୍ତତଃ ନିଜର ଆହାର୍ଯ୍ୟ ପରିମିତ ଭୋଜ୍ୟ ଇଷ୍ଟଙ୍କ ଆଗରେ ନିବେଦନ କରି ଯତ୍ନ ସହକାରେ 30 ଦିନରେ ଯାହା ସଞ୍ଚିତ ଥିବ ତାହା ଇଷ୍ଟଙ୍କ ପାଖକୁ ପ୍ରେରଣା କରିବା। ମାନେ ପ୍ରତ୍ୟେକ ଦିନ ଆମକୁ ଅନ୍ନ ଜଳ ଗ୍ରହଣର ପୂର୍ବରୁ ଇଷ୍ଟବୃତ୍ତିକୁ ନିବେଦନ କରିବା ଉଚିତ। ଏଇଟା ହେଲା ପ୍ରକୃତର କଥା। ଏଇଟା ହିଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଆମକୁ କହିଛନ୍ତି। ଏଇଟା ସେ ମା ଜାଣିପାରିଥିବେ, ପ୍ରକୃତରେ ଇଷ୍ଟବୃତ୍ତି ଆଗରୁ ଆମକୁ ପାଣି ପିଇବା ଉଚିତ ନୁହେଁ। ଶ୍ରୀ ଶ୍ରୀ ଠାକୁର ତ କ୍ଲିଅର ଭାବରେ ଆମକୁ ବାଣୀ ଦେଲେ। ତାପରେ ଆଉ ଜଣେ ଲେଖିଥିଲେ, ଖାତାରେ ଠାକୁରଙ୍କ ନାମ ସେ ରାଧେ ରାଧେ ଲେଖିଛନ୍ତି। ହୁଏତ ଠାକୁରଙ୍କ ମନ୍ତ୍ର ତ ଏଇଭଳି ଓପନଲି କୁହାଯାଏନି। ସେ ଠାକୁରଙ୍କ ମନ୍ତ୍ର ଯଦି ଆପଣ ମାନେ ସେ ଠାକୁରଙ୍କ ମନ୍ତ୍ର ଯାହା ସେଇଟା ଯଦି ଖାତାରେ ସେ ଲେଖିବା ପାଇଁ ବୋଧେ ପଚାରିଛନ୍ତି, ସେଇଟା ଲେଖିପାରିଲେ କୌଣସି ଅସୁବିଧା ନାହିଁ। ସେଇଟା ମାନେ ଗୋଟେ ଗୁପ୍ତ ଭାବରେ ଆପଣ ପ୍ରତ୍ୟେକ ଦିନ ସେଇ ନାମଟାକୁ ଯଦି ଜପ ଭାବରେ ଯଦି ଆପଣ ଅଭ୍ୟାସ କରିବା ପାଇଁ ଆପଣ ବି ଲେଖିପାରିଲେ କୌଣସି ଅସୁବିଧା ଏଥିରେ ନାହିଁ, ବରଂ ଆହୁରି ଭଲ। ଏଇଟା ଅଭ୍ୟାସ ହୋଇଯିବ, ନାମଟା ପୁରା ମଜ୍ଜାଗତ ହେଇଯିବ। ଏଇଟା ହେଲା କୌଣସି ଭାବରେ ଅସୁବିଧା ନାହିଁ। ଯଦି ରାଧେ ରାଧେ ବି ଲେଖିଛନ୍ତି, ସେଥିରେ କିଛି ଠାକୁରଙ୍କ ନାମ ତ, ଠାକୁରଙ୍କର ତ ଅନକୋଟି ନାମ, ଠାକୁରଙ୍କ ନାମ ଯିଏ ଯେତେ ହିଁ କହିବ, ଯେତେ ଲେଖିବ, ସେଥିରେ କୌଣସି ମାନେ ବିରୁଦ୍ଧାଭାବ ନାହିଁ କି ସେଥିରେ କୌଣସି ଖରାପ ନାହିଁ। କିନ୍ତୁ ଗୁରୁଙ୍କର ପ୍ରଦତ୍ତ ଯେଉଁ ସତନାମଟା ଅହର୍ନିଶି ଆମେ ମନନ କରିବାକୁ ପଡ଼ିବ, ମାନେ ଅଜପା ଜପ କରିବାକୁ ପଡ଼ିବ। ଏଇଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତାପରେ ଏଇଟା ସେ ଭାଇ ବୁଝିପାରିଥିବେ। ଆଉ ଜଣେ ଦାଦା ବୋଧ ହୁଏ ପଚାରିଛନ୍ତି, ଉତ୍ସବକୁ ଅର୍ଘ୍ୟ ଆମେ ଦେବା କି ନାହିଁ? ପ୍ରକୃତରେ ଉତ୍ସବ କ'ଣ ପ୍ରଥମେ ଜାଣିବା ଆମେ। ଦେଖନ୍ତୁ, ମାନେ ମୁଁ ଯେତିକି ବି ମୋ ଅନୁଭବରେ ମୁଁ ଭାବେ, ଠାକୁର ଆମର ଗୁରୁ। ଆମେ ଯାହା କିଛି କରୁଛେ ଆମ ଗୁରୁଙ୍କ ପ୍ରୀତ୍ୟର୍ଥେ। ସିଏ ପୁରୁଷୋତ୍ତମ, ସିଏ ସାରା ସଚରାଚରର ବିଶ୍ୱ ବ୍ରହ୍ମାଣ୍ଡର ସେ ମାଲିକ। ତେଣୁ ତାଙ୍କର ମାନେ ଆମେ ଏଇଟା ଗୋଟେ ଏଭଳି କନସେପ୍ଟଟା ଆମ ମନରେ ରଖିବାକୁ ପଡ଼ିବ, ଯେଭଳି ଆମ ସମ୍ପର୍କୀୟମାନଙ୍କର ବାହାଘର ହୁଏ, ବ୍ରତଘର ହୁଏ ବା ବିଭିନ୍ନ ଉତ୍ସବ ସେମାନେ ଘରେ ପାଳନ କରନ୍ତି, ଠିକ୍ ସେହିପରି ଠାକୁରଙ୍କର ଉତ୍ସବ ପାଳନ ହେଉଛି। ସେଇଟା କାହା ଉତ୍ସବ? ମୋର ଉତ୍ସବ, ମୋ ଗୁରୁଙ୍କର ଉତ୍ସବ, ମୋ ଠାକୁରଙ୍କର ଉତ୍ସବ। ତେଣୁ ଯେଭଳି ଆମେ ସମ୍ପର୍କୀୟଙ୍କ ଉତ୍ସବ ବା ନିଜ ଘରେ ପୁଅ ବାହାଘର ହଉ, ଝିଅ ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ, ଆନିଭର୍ସରୀ ହଉ, ବିଭିନ୍ନ ଉତ୍ସବ ଆମ ଜୀବନରେ ଆମେ ପାଳନ କରୁ, ଠିକ୍ ସେହିପରି ଆମ ଗୁରୁଙ୍କର ଉତ୍ସବ ଆମେ ପାଳନ କରିବୁ। ସେଇ ମନୋଭାବଟା ଯେତେବେଳେ ଆସିବ, ସେଥିରେ ଅର୍ଘ୍ୟ ଦେବା ପାଇଁ ଆଉ କୁଣ୍ଠାବୋଧ ଲାଗିବନି, ବରଂ ଚେଷ୍ଟା କରିବି ମୁଁ କେତେ ପାରିବି ମୁଁ ଦେଇପାରିବି, କାରଣ ମୋ ଗୁରୁଙ୍କର ଉତ୍ସବ ହେଉଛି, ମୋ ଭଗବାନଙ୍କର ଉତ୍ସବ ହେଉଛି। ତାଙ୍କ ଉତ୍ସବ ମୁଁ କେତେ ସାହାଯ୍ୟ ମାନେ ମୁଁ କେତେ ଦେଇପାରିବି ମୋ ରୋଜଗାରରୁ? ସବୁ ତ ତାଙ୍କର, ମୁଁ ତ ତାଙ୍କର, ତାଙ୍କୁ ମୁଁ କିଛି ଦେବାଟା ମାନେ ମୁଁ ଭାବିବାଟା ମାନେ ଧୃଷ୍ଟତା। ତେଣୁକି ସେଇଭଳି ଯଦି ଆମେ ମନରେ ଭାବିବା, ତାହେଲେ ଆମେ ଉତ୍ସବକୁ ସେଇଟା ନିଜ ଉପରେ ନିର୍ଭର କରେ। ଆଉ କାରଣ ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ ଆସନ୍ତି, କୌଣସି ଉତ୍ସବ ପାଇଁ କୌଣସି ଗୁରୁ ଭାଇ ବା ମା ଯା କାହାକୁ ବି ବାଧ୍ୟ କରାଯାଏ ନା ଉତ୍ସବ ପାଇଁ, ମାନେ କିଛି ଅର୍ଘ୍ୟ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପରିମାଣ ନାହିଁ ବା ବାଧ୍ୟ ନାହିଁ। କିନ୍ତୁ ସମସ୍ତଙ୍କୁ ଉତ୍ସବକୁ ଡାକିବା ପାଇଁ କୁହାଯାଇଛି। ସମସ୍ତେ ଉତ୍ସବକୁ ଆସନ୍ତୁ, ଦିନ ଭରି ଉପଭୋଗ କରନ୍ତୁ। ଯାହା ବି କିଛି ବହୁ ଦୂର ଦୂରାନ୍ତରରୁ ବିଭିନ୍ନ ଦାଦାମାନେ ଆସନ୍ତି, ସେମାନଙ୍କର ମୂଲ୍ୟବାନ କଥା ଗୁଡ଼ିକ ମାନେ ଆମେମାନେ ଜାଣି ସେଗୁଡ଼ିକୁ ଆମ ଜୀବନରେ ପକାଇବା ହେଲା ପ୍ରକୃତର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ନିଜ ଜୀବନକୁ ନେବା, ଏଇଟା ହେଲା ଉତ୍ସବର ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇଟା ହିଁ ଗୋଟିଏ ପ୍ରକାରରୁ ଠିକ୍। ଆଉ ଯଦି ବି ସେ ଚାହୁଁଛନ୍ତି ଯେ ଉତ୍ସବକୁ ସେ ଅର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି, ଏବେ ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟ ଯଦି ଆପଣ ମାନେ ଦେଓଘର ଉତ୍ସବକୁ, ଠାକୁରଙ୍କର ବିଭିନ୍ନ ଉତ୍ସବ ପାଳନ କରାଯାଏ, ଯଦି ଆପଣ ସେଇଠିକି ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ବି ପଠାଇ ପାରିବେ। ଉତ୍ସବକୁ ଡାଇରେକ୍ଟ ଡୋନେଟ୍ ଉତ୍ସବ ଅର୍ଘ୍ୟ ସେଟାରେ ଆପଣ ନିଜେ ଦେଇ ଆପଣ ତା'ର ରସିଦ ରଖିପାରିବେ। ନହେଲେ ଯଦି ଆପଣଙ୍କ ପାଖାପାଖି ଯେକୌଣସି ଶ୍ରୀମନ୍ଦିର ହେଉ, ଯେକୌଣସି ମନ୍ଦିରମାନଙ୍କରେ ଠାକୁରଙ୍କର ବିଭିନ୍ନ ଉତ୍ସବ ପାଳନ କରାଯାଏ, ସେଥିରେ ଆପଣ ମଧ୍ୟ ଡାଇରେକ୍ଟ ଯାଇ ଉତ୍ସବ ପାଇଁ ଅର୍ଘ୍ୟ ଦେଇପାରିବେ। ତେଣୁ ଏଇଟା ହେଲା ଉତ୍ସବର କଥା। ମାନେ ଉତ୍ସବକୁ ଆମେ ସେ ଦେବା ପାଇଁ ଚାହୁଁଥିଲେ କିପରି ଦେବେ ଆଉ କ'ଣ ହୁଏ ସେ ପଚାରିଥିଲେ। ଏଇଟା ହେଲା ଉତ୍ସବରେ ଯେଉଁ ଅର୍ଘ୍ୟଟା ଆମେ ଦେଉ, ସେଇଟା ଉତ୍ସବରେ ହିଁ ଖର୍ଚ୍ଚ କରାଯାଏ। ମାନେ ଉତ୍ସବରେ ଖାଇବା ଆନନ୍ଦ ବଜାର ହୁଏ, ମାନେ ଡେକୋରେସନ୍ କରାଯାଏ, ବିଭିନ୍ନ ତା'ର ଇଲେକ୍ଟ୍ରିକ୍ ଜିନିଷ, ଟେଣ୍ଟ, ମାନେ ବିଭିନ୍ନ କିଛି ସାଜସଜ୍ଜା ସବୁ କିଛି ପାଇଁ ଯାହା ବି ଖର୍ଚ୍ଚ ହୁଏ, ସେ ସବୁ ଅର୍ଘ୍ୟ ଉତ୍ସବରେ ଖର୍ଚ୍ଚ ହୋଇଥାଏ। ତେଣୁ ଏଇଟା ହେଲା ପ୍ରକୃତ କଥା। ତେଣୁ ଆମେ ଯେହେତୁ ଠାକୁରଙ୍କୁ ଆମ ଜୀବନରେ ସର୍ବସ୍ୱ ମାନିଛୁ, ଆମର ଯେପରି ଭାବରେ ପରିବାରର ପରିଜନର ଆତ୍ମସ୍ୱଜନଙ୍କର ଉତ୍ସବକୁ ଆମେ ପାଳନ କରୁ, ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବକୁ ଆମେ ପାଳନ କରିବା ଆମର କର୍ତ୍ତବ୍ୟ ଆଉ ଆମର ମଧ୍ୟ ଧର୍ମ। ଏଇଟା ଆମର ଶ୍ରଦ୍ଧା, ଭକ୍ତି, ଭଲ ପାଇବାର କଥା। ତେଣୁ ଏଥିରେ କାହାକୁ କିନ୍ତୁ ବାଧ୍ୟ ନାହିଁ। ଯିଏ ଚାହିଁବେ ଦେଇପାରିବେ, ଯିଏ ଚାହିଁବେ ନ ଦେଇପାରନ୍ତି। ତେଣୁ ନିଜ ଉପରେ ନିର୍ଭର କରେ। ଏଇ ଦୁଇଟି କ୍ୱେଶ୍ଚିନ୍ ହୋଇଗଲା। ଆଉ ଜଣେ କହିଲେ ଯେ ପ୍ରକୃତରେ ଠାକୁରଙ୍କର ଫଟୋ ବେଡ଼ରୁମ୍ରେ ଆମେ ରଖିବୁ କି ନାହିଁ? ପ୍ରକୃତ କଥା, ଠାକୁରଙ୍କର ଫଟୋ, ଠାକୁର କହିବାକୁ ଗଲେ ତ ସିଏ ତ ଆମ ହୃଦୟରେ ଅଛନ୍ତି, ସବୁଠାରେ ଅଛନ୍ତି। କିନ୍ତୁ ଗୋଟେ ଦେଖିବାକୁ ଗଲେ ବେଡ଼ରୁମ୍ରେ ଠାକୁରଙ୍କର ଫଟୋ ରଖିଲେ ଆମେ ମାନେ ଠାକୁରଙ୍କର ଶୋଇଲା ବେଳକୁ ରାତିରେ ତାଙ୍କ ଆଗରେ ଗୋଟେ ସ୍କ୍ରିନ୍ରେ ଏମିତି ବ୍ୟବସ୍ଥା ରଖିଥିବେ, ସେ ଫଟୋରେ ଲାଗିଥିବ, ସେଇ ତା ଆଗରେ ସେଇ ସ୍କ୍ରିନ୍ ଠାକୁରଙ୍କ ବିଗ୍ରହ ମାନେ ଯେଉଁ ଫଟୋ ଆଗରେ ପକାଇଦେବେ, ସକାଳୁ ପୁଣି ସେଇ ସ୍କ୍ରିନ୍ଟାକୁ ଆପଣ ଆଡ଼େଇ ଦେଇପାରନ୍ତି। ଏଇଟା ହେଲା ପ୍ରକୃତରେ କଥା। ନହେଲେ ଆପଣ ଡାଇନିଂ ଘରେ ରଖିପାରିବେ, ସବୁ ସ୍ଥାନରେ ଠାକୁରଙ୍କର ଫଟୋ ରଖିପାରିବେ, କୌଣସି ସେଥିରେ ବାଧା ନାହିଁ। କିନ୍ତୁ ଦେଖିବେ ଠାକୁର ଅଛନ୍ତି, ତାଙ୍କ ଆଗରେ ମୋର କୌଣସି ଭୁଲ କାର୍ଯ୍ୟ ନ ହୁଏ, ମୁଁ କି ମାନେ ମୋର ମନ ଚିନ୍ତାଧାରା ସବୁ କିଛି ଠିକ୍, ଏଇଟା ହେଲା ଗୋଟେ ମାନେ ଭାବନା, ଆଉ କିଛି ନାହିଁ। କିନ୍ତୁ ବେଡ଼ରୁମ୍ରେ ରଖିଲେ ମୁଁ ମାନେ ଓଡ଼ିଶା ସତ୍ସଙ୍ଗରେ ଜଣେ ଦାଦାଙ୍କୁ ଏଇ ବିଷୟରେ ଜଣେ ପଚାରିଥିଲେ, ସିଏ ବି ସେଇଟା କହୁଥିଲେ ଯେ କିପରି ମାନେ ଫଟୋ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ସ୍କ୍ରିନ୍ ପକାଇଦେବେ, ମାନେ ସେ ଫଟୋ ଆଗରେ ଛୋଟିଆ କପଡ଼ା ଖଣ୍ଡେ ପକାଇଦେବେ, ସକାଳୁ ପୁଣି ଖୋଲିବେ। ଏଇଟା ହେଲା ପ୍ରକୃତର କଥା। ତେଣୁ ଏଇ ସବୁ କିଛି ହିଁ ଆଜି ମାନେ ଏଇ ତିନି ଆହୁରି ଦୁଇଟି କ୍ୱେଶ୍ଚିନ୍ ରହିଲା ବାକି ସ୍ୱସ୍ତୟନ ବିଷୟରେ। ଆଉ ଗୋଟେ ରହିଲା, ଜଣେ କହିଛନ୍ତି ବାସ୍ତବ କାହାଣୀ ଛାଡ଼ିବା ପାଇଁ, ମୁଁ ନିଶ୍ଚିନ୍ତ ଛାଡ଼ିବି।
ଆଉ ଜଣେ କେଶବ ଠାକୁର ଅନୁକୂଳ ଠାକୁରଙ୍କ ଭିତରେ ପ୍ରଭେଦ କ'ଣ, ସିଏ ବି ଆଉ ଦିନେ ଆପଣଙ୍କୁ କହିବି। ତେଣୁ ଆଜି ଆପଣମାନଙ୍କର ଏଇ କୋଶ୍ଚିନ୍ କେତେ ଦୂର ଠିକ୍ ଭୁଲ ଜାଣିନି। ମୁଁ ଯାହା କିଛି ସବୁବେଳେ ଶୁଣେ, ଓଡ଼ିଶା ସତ୍ସଙ୍ଗରେ ମୁଁ ପ୍ରତ୍ୟେକ ଦିନ ଜଏନ୍ କରେ, ସେଠାରେ ବହୁ ଉପାଦେୟ କଥା ମୁଁ ନିଜେ ଅନୁଭବ କରି ଶୁଣେ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ବି ଚାହିଁଲେ ଓଡ଼ିଶା ସତ୍ସଙ୍ଗରେ ପ୍ରତ୍ୟେକ ଦିନ ଶୁଣିପାରିବେ। 6:13ରେ ଆମର ପ୍ରାର୍ଥନା ସମୟରୁ ସତ୍ସଙ୍ଗ ଆରମ୍ଭ ହେଉଛି, 10ଟା ଯାଏଁ ସରୁଛି। ଆଉ ତାଠୁ ଆହୁରି ଆଗକୁ ମଧ୍ୟ ହେଇଯାଉଛି, କାରଣ କୋଶ୍ଚିନ୍ ଆନ୍ସର୍ ରହୁଛି। ପ୍ରତ୍ୟେକ ଯେଉଁମାନେ ବି ଜଏନ୍ ରହୁଛନ୍ତି, ତାଙ୍କର ବିଭିନ୍ନ ମାନେ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ସେମାନେ ପାଉଛନ୍ତି। ତେଣୁ ଆପଣମାନେ ବି ଚାହିଁଲେ ସେ ଓଡ଼ିଶା ସତ୍ସଙ୍ଗରେ ଜଏନ୍ ହୋଇପାରିବେ। ସେଠାରୁ ପ୍ରତ୍ୟେକ ଦିନ ଅମୂଲ୍ୟ ମାନେ ଯେପରି ଭାବରେ ସେଠି ଚାଲିଛି, ପ୍ରତ୍ୟେକ ଦିନ ଜ୍ଞାନର ଗଙ୍ଗା ବହୁଛି, ସେଥିରୁ ଆମେ ସମସ୍ତେ ନେବା ଉଚିତ। ସେଇ ଗଙ୍ଗା ପାଣିକୁ ନେଇ ଆମେ ନିଜେ ପବିତ୍ର ହେବା ଉଚିତ। କାରଣ ମୁଁ ଯାହା କିଛି ମାନେ ଶିଖିଛି ବା ଶିଖୁଛି, ପ୍ରତ୍ୟେକ ଦିନ ସେଇ ଓଡ଼ିଶା ସତ୍ସଙ୍ଗରୁ ହିଁ ଶିଖୁଛି। ଆଉ ବିଭିନ୍ନ ମାନେ ଅନଲାଇନ୍ ପ୍ଲାଟଫର୍ମରେ ତ କେତେ ସତ୍ସଙ୍ଗ ଚାଲିଛି, ସବୁଗୁଡ଼ିକୁ ମୁଁ ଶୁଣେ। ସମସ୍ତଙ୍କ ମାନେ ଆଲୋଚନାକୁ ମୁଁ ନିଜେ ଅନୁଭବ କରେ ଆଉ ତାକୁ ମୋ ଜୀବନରେ ଯାହା ବି କିଛି ପ୍ରତ୍ୟେକ ଦିନ ମୋର ମାନେ ଦିନଚର୍ଯ୍ୟା ଭିତରେ କ'ଣ ଭୁଲ ହେଇଯାଉଛି କ'ଣ, ମାନେ ସେଇଟାକୁ ମୁଁ ଜଗେ ଆଉ ଠିକ୍ କରିବା ପାଇଁ ଚେଷ୍ଟା କରେ। ଏଇଟା ହେଲା ପ୍ରକୃତ କଥା। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। କାଲି ପୁଣି ଗୋଟିଏ ପୁଣି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଶା କରି ସମସ୍ତଙ୍କ ପ୍ରଶ୍ନଟି ମୁଁ ଠିକ୍ ଭାବରେ ଦେଇପାରିଛି ନାହିଁ ଜାଣେ ନା। ଯଦି କିଛି ଭୁଲ ହେଇଥିବ କି ଯଦି ଆଉ କିଛି ବୁଝି ନ ପାରନ୍ତି, ମୋତେ ପୁଣି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।